ପାରାଦ୍ୱୀପ ଦୋଛକିରେ ଘଟିଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଡ୍ୟୁଟିରେ ଥିବା ହୋମଗାର୍ଡକୁ ଚାପି ଦେଇ ମାଲବାହୀ ଟ୍ରକ୍ ଫେରାର। ଘଟଣାସ୍ଥଳରେ କାର୍ଯ୍ୟରତ ହୋମଗାର୍ଡଙ୍କର ମୃତ୍ୟୁ ହୋଇଛି। ପାରାଦ୍ୱୀପ ଚଣ୍ଡିଖୋଲ ଜାତୀୟ ରାଜପଥର ଦୋଛକିରେ ଡ୍ୟୁଟି କରିବା ବେଳେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ପାରାଦ୍ୱୀପ ଲକ୍ ଥାନା ଅଧୀନରେ ଦୋଛକିଠାରେ ବିଳମ୍ବିତ ରାତ୍ରିରେ ଅନ୍ୟ ପୁଲିସ କର୍ମଚାରୀଙ୍କ ସହ ଟ୍ରାଫିକ୍ ନିୟନ୍ତ୍ରଣ ଡ୍ୟୁଟିରେ ଥିଲେ ହୋମଗାର୍ଡ ରାଜେନ୍ଦ୍ର ପ୍ରଧାନ, ଯାହାକୁ ନେଇ ମୃତ ହୋମଗାର୍ଡ ରାଜେନ୍ଦ୍ର ପ୍ରଧାନଙ୍କ ପରିବାର ସହିତ ଉତ୍ତ୍ୟକ୍ତ ବାଲିଡିଆ ଗ୍ରାମବାସୀମାନେ ଟାୟାର ଜାଳି ରାଜପଥ ଅବରୋଧ କରିଥିବା ବେଳେ ଦୁର୍ଘଟଣା ଘଟାଇଥିବା ଗାଡ଼ି ଓ ଗାଡ଼ିର ଚାଳକକୁ ଗିରଫ ଦାବିରେ ଧାରଣାରେ ବସିଛନ୍ତି। ଖବର ପାଇବା ପରେ ବରିଷ୍ଠ ପୁଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ ପାଇଁ କରୁଛନ୍ତି ଉଦ୍ୟମ। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ସହିତ ଡ୍ରାଇଭର ଫେରାର ଥିବାରୁ ଉତ୍ତ୍ୟକ୍ତ ହୋଇଛନ୍ତି ଗ୍ରାମବାସୀ। ହୋମଗାର୍ଡ ରାଜେନ୍ଦ୍ରଙ୍କ ସହିତ ଆହୁରି କିଛି ପୋଲିସ କର୍ମଚାରୀ ଡ୍ୟୁଟିରେ ଥିବା ସତ୍ତ୍ୱେ କିପରି ଗାଡ଼ି ନେଇ ଡ୍ରାଇଭର ଫେରାର ହେଲା, ତାକୁ ନେଇ ପୋଲିସକୁ ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ଜଣେ ପୋଲିସ କର୍ମଚାରୀଙ୍କ ମୃତ୍ୟୁରେ ଖୋଦ୍ ପୋଲିସ କିପରି ଦାୟିତ୍ୱହୀନ ହୋଇପାରିବ, ଏନେଇ ଗ୍ରାମବାସୀମାନେ ପ୍ରଶ୍ନ କରିଛନ୍ତି। ଦୁର୍ଘଟଣା ଘଟାଇଥିବା ଗାଡ଼ି ସହ ଡ୍ରାଇଭରକୁ ନ ଧରିବା ପର୍ଯ୍ୟନ୍ତ ଆନ୍ଦୋଳନରୁ ନ ହଟିବାକୁ ଜିଦ୍ ଧରିଛନ୍ତି ଗ୍ରାମବାସୀ। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ସେଇ ଯୋଉ ଗୁଡ଼ା ଯୋଉ ବାଁ ଡାହାଣ ପଟୁ ଯୋଉ ଗୁଡ଼ା, ସେଇଗୁଡ଼ା।
ଗାଡ଼ି ଧର, ଗାଡ଼ି ଆଗେ ଧର, ଗାଡ଼ି ଧର ଆଗେ, ଗାଡ଼ି ଆଣ, ଗାଡ଼ି ମାଲିକକୁ ଆଣ। ଆଜ୍ଞା ଦେଖ, ନିଆଁ ଲଗେଇଦେବି ଆଜ୍ଞା।
ମଣିଷ ଶଳା ମାରିଦେଲେ ଶଳା।